ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ, ହସର ଡ୍ରେସିଂ, ହସର ଡ୍ରେସିଂ, ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ କିଏ ସେ ମା ଲଭଲି ଗୁଡଲି ଫୁଡଲି ନା ନା ରା ନା ନା ଗୁଡଲି ଫୁଡଲି ନା ନା ରା ନା ରା ନା ଗୁଡଲି ଫୁଡଲି ନା ନା ରା ନା ନା।
ମ୍ୟୁଜିକ୍ ହେଉଛି ମୋ ପ୍ୟାସନ୍, ଫୁଡ୍ ଆପଣମାନେ ଜାଣିଛନ୍ତି ମୋର hobby. Welcome to another fresh episode of Goodly Foodly. ମୁଁ ଆସିକି ପହଞ୍ଚିଛି ଖଣ୍ଡଗିରି ଛକରେ କିବା ରେଷ୍ଟୁରାଣ୍ଟରେ। ଦେଖୁଛନ୍ତି କେତେ ବଢ଼ିଆ ଏଇଠି ଆମ୍ବିଏନ୍ସ। ଏଇଠି ଥିମ୍ ହେଉଛି ମ୍ୟୁଜିକ୍। ସୋ ଯଦି ଆପଣମାନେ ମ୍ୟୁଜିକ୍ ଆଉ ଫୁଡ୍ ଏକାଠି ଚାହୁଁଛନ୍ତି ତ ନିଶ୍ଚୟ ଆସିବେ କିବାକୁ। ଚାଲନ୍ତୁ ଆଜି ଦେଖିବା ଏଠି ସେଫ୍ ଆମକୁ କ'ଣ ଖୁଆଉଛନ୍ତି। ମ୍ୟୁଜିକ୍ର ଥିମ୍ ନେଇକି ମୁଁ ଆସିକି ପହଞ୍ଚିଲି କିବା ରେଷ୍ଟୁରାଣ୍ଟରେ। କିବା ଆପଣ ଭିତରେ ଦେଖିଥିଲେ କେତେ ସୁନ୍ଦର ଆମ୍ବିଏନ୍ସ। ଆପଣ ଭାବିଥିଲେ କି ସେଟା ମୋ ଷ୍ଟୁଡ଼ିଓ ବୋଲି, ସେଟା ଷ୍ଟୁଡ଼ିଓ ନୁହେଁ। ଏ ରେଷ୍ଟୁରାଣ୍ଟ ଭିତରେ ସେମିତି ଗୋଟେ ସେଟଅପ୍ ଅଛି ଯେଉଁଠି ଡ୍ରମ୍ସ, ଗିଟାର ସବୁ ଥୁଆ ହେଇଛି। ତ ଆପଣମାନେ ଯଦି ଏନ୍ଜୟ କରିବାକୁ ଚାହିଁବେ ଏଠିକି ଆସିପାରିବେ। ଭଲ ଫୁଡ୍, ଭଲ ମ୍ୟୁଜିକ୍। କିନ୍ତୁ ଏବେ ଅଛି ମୁଁ ତାଙ୍କ କିଚେନ୍ରେ। ମୋ ସହିତ ସେଫ୍ ଆସନ୍ତୁ, welcome କରିବା chef Duryodhan. Welcome to Goodly Foodly.
Yes.
ତାଙ୍କୁ ପଚାରିବା ଆଜି ସେ ଆମକୁ କ'ଣ ଖୁଆଇବେ।
ମୋର ଦିବାନୀ ହାଣ୍ଡି।
ଦିୱାନୀ ହାଣ୍ଡି କାହିଁକି ନା ଆକ୍ଚୁଆଲି ମୁର୍ଗ ମାନେ ତ ଚିକେନ୍ ବୁଝିଗଲି।
ମୁଁ ଆଜ୍ଞା।
ଆଚ୍ଛା, ମୁଁ ଗୋଟେ ହାଣ୍ଡି ଦେଖିପାରୁଛି, ଆପଣମାନେ ଦେଖିପାରୁଛନ୍ତି ଗୋଟେ ସୁନ୍ଦର ହାଣ୍ଡିଟେ ଅଛି।
ହଁ, ସେଇ ଆଜ୍ଞା ଆଜ୍ଞା।
ନିହାତି ହାଣ୍ଡିରେ ତିଆରି ହେବ, ସେଥିପାଇଁ ହାଣ୍ଡି ହେଇଛି ମୁର୍ଗ ହାଣ୍ଡି।
ହୁଁ, ଦିବାନୀ ଖାଇଲେ ଦିବାନା ହେଇଯିବେ।
ଦିୱାନୀ କାହିଁକି? ଆରେ ବା, କ୍ୟା ବାତ ହେ। ସୋ ଖାଇଲେ ଆପଣମାନେ ବି ଦିୱାନା ହେଇଯିବେ। ମୁର୍ଗ ଦିୱାନୀ ହାଣ୍ଡି ଏଇ ହାଣ୍ଡିରେ ତିଆରି ହେବ।
ହଁ,
ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା।
ପ୍ରଥମେ ଆମେ 2 ପିସ୍ ଅନିଅନ୍ ନେବା, ଜୁଲିୟନ୍ ଷ୍ଟାଇଲରେ କାଟିବା। ତାପରେ କ୍ୟାପ୍ସିକମ୍ 2 ପିସ୍ ନେବା ଆଉ ଟମାଟର। ତାପରେ ଆମେ ଫ୍ରାଏ ପ୍ୟାନ୍ରେ ଅଏଲ୍ ପକାଇବା 2 ଚାମଚ
ଏଇଟା କି ତେଲ ୟୁଜ୍ କରୁଛନ୍ତି?
ସନଫ୍ଲାୱାର,
ସନଫ୍ଲାୱାର ଅଏଲ୍। ତ ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ କଟା ହେଇଯାଇଛି, ଜୁଲିୟନ୍ କଟ୍। ତାକୁ ବର୍ତ୍ତମାନ ତେଲ ଗରମ ହେଉଛି।
ginger chop 2 spoon, garlic chop 2 spoon.
Show ଦୁଇ ଦୁଇ ଚାମଚ ଅଦା ଆଉ ରସୁଣ ଅଲରେଡ଼ି ଚପ୍ ହେଇକି ଅଛି, କିମା ହେଇକି ତେଲରେ ପଡ଼ିଲା। ତେଲ ଗରମ ହେଲା ପରେ କିବାରେ ଆଉ ଆପଣଙ୍କର କ'ଣ କ'ଣ ସବୁ ସ୍ପେଶାଲ ଡିସ୍ ଅଛି?
କିବା ସ୍ପେଶାଲ ବିରିୟାନୀ ଅଛି।
ଆଚ୍ଛା, କିବା ସ୍ପେଶାଲ ବିରିୟାନୀ ଅଛି। ଏଇଟା କେତେ ସମୟ ଫ୍ରାଏ ହେବ?
କିଛି ନା, 6-7 ମିନିଟ୍ ଭିତରେ ଇଏ ତିଆରି ହେଇଯିବ।
ଆଚ୍ଛା, ଗ୍ରୀନ୍ କଲର୍ କ୍ୟାପ୍ସିକମ୍, ରେଡ୍ colour tomato, ପିଆଜ ହ୍ୱାଇଟ୍, କେତେ ସୁନ୍ଦର ଦେଖାଯାଉଛି। ଟିକେ ବ୍ରାଉନ୍ ହେଇ ଆସିଲା ପରେ ଆମେ ବୋଧେ ୟା ଦେହରେ
ଚପ୍ ଟମାଟର ପକାଇବା, କାଜୁ ପେଷ୍ଟ ପକାଇବା और ଅନିଅନ୍ ପେଷ୍ଟ, ଟମାଟୋ ପେଷ୍ଟ ପକାଇବା।
ଆଚ୍ଛା, ଓକେ, ଅଲରେଡ଼ି ପେଷ୍ଟ କରିକି ରଖାଯାଇଛି ଏଇଠି ମୁଁ ଦେଖିପାରୁଛି କାଜୁ।
ଆଜ୍ଞା
ବର୍ତ୍ତମାନ ଏଇଟା ଟିକେ ବ୍ରାଉନ୍ ହେଇ ଆସିଲାଣି ପିଆଜ।
ଆଜ୍ଞା।
ନେକ୍ସଟ କ'ଣ କରିବା?
ନେକ୍ସଟ ଟିକେ ହଳଦୀ ପାଉଡ଼ର ପକାଇବା।
ହଳଦୀ ଟିକେ ପକେଇବା। ଓକେ,
ଆଜ୍ଞା।
ଆଉ ତାପରେ
ତାପରେ ଚିଲି ପାଉଡ଼ର,
ଚିଲି।
Chilli powder. ତାପରେ ଦୁଇଟା ପକାଇ ସାରିଲା ପରେ କିଛି ସମୟ ତାକୁ ମିଶାଇବା।
ଓକେ, ମୋତେ ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ସେଫ୍କୁ ପଚାରିବାର ଅଛି।
ଆଜ୍ଞା।
ମୋତେ କୁହନ୍ତୁ, ଯଦି ଜଣେ କଷ୍ଟମର ଆସି ଆପଣଙ୍କୁ ପଚାରିବେ, କହିବେ ଗୁଡଲି ରଥ ଆସିଥିଲେ, ତାଙ୍କୁ ତ ଆପଣ ଖୁଆଇଲେ ହାଣ୍ଡି ଗଲା ଆପଣଙ୍କର ଦିୱାନୀ, ତାଙ୍କୁ କ'ଣ ସ୍ପେଶାଲ ଜିନିଷ କରି ଖୁଆଇବେ? ଆପଣଙ୍କ କ'ଣ ମାଇଣ୍ଡରୁ ଭାବିକି ଗୋଟେ ସ୍ପେଶାଲ ଜିନିଷ କରି ଖୁଆଇବେ?
ଆମେ ସ୍ପେଶାଲ ଦେବୁ କିବା ସ୍ପେଶାଲ ଚିକେନ୍।
କିବା ସ୍ପେଶାଲ ଚିକେନ୍। ଓକେ, ସେଟା କେମିତି ତିଆରି ହୁଏ?
କିବା special chicken colour green colour ଆସିବ, ସେଥିରେ ଏଗ୍ ଆସିବ ଆଉ ବୋନ୍ ପିସ୍ ଚିକେନ୍ ଆସିବ।
ଓକେ, ହଁ, ବୋନ୍ ସହିତ ଚିକେନ୍ ରହିବ, କଲର୍ ଗ୍ରୀନ୍ ଆସିବ, ମାନେ ତା ଦେହରେ କ'ଣ ପଡ଼ିବ ଗ୍ରୀନ୍ ଆସିବା ପାଇଁ?
ଆଜ୍ଞା, କଲର୍ ଗ୍ରୀନ୍ ଆସିବ, ଫ୍ଲେଭର ସାର୍ ପୋଦିନା ଫ୍ଲେଭର ଆସିବ।
ଆଚ୍ଛା, ପୋଦିନା ଫ୍ଲେଭର ଆସିବ। ଓକେ, ଏବେ କ'ଣ କରିବା?
ଏବେ କାଜୁ ପେଷ୍ଟ ପକାଇବା 2 ଚାମଚ।
ଆଚ୍ଛା, କାଜୁ ପେଷ୍ଟ ପକେଇବା। ଏବେ ଦେଖନ୍ତୁ, କାଜୁ ଏଠି ଅଲରେଡ଼ି ପେଷ୍ଟ ହେଇକି ଅଛି।
2 ଚାମଚ କାଜୁ ପେଷ୍ଟ और 2 ଚାମଚ ଅନିଅନ୍ ପେଷ୍ଟ।
ଏଇଟା ବୋଧେ ଅନିଅନ୍ ପେଷ୍ଟ।
ଅନିଅନ୍।
ତ ପିଆଜ ଅଲରେଡ଼ି ପେଷ୍ଟ ହେଇକି ଏଇଟା ବୋଧେ ଟିକେ ଫ୍ରାଏ କରି ରଖାହେଇଛି, ଟିକେ ବ୍ରାଉନ୍ କରାହେଇକି।
ଆଜ୍ଞା ଆଜ୍ଞା। ହଁ,
ଏଇଟା ନର୍ମାଲ ପିଆଜ, ୟା ଦେହରେ ଆଉ କିଛି ପଡ଼ିଛି?
ନର୍ମାଲ ପିଆଜ। ନାଇଁ ନାଇଁ।
କିଛି ବି ପଡ଼ିନି।
ତାପରେ ଟମାଟୋ ପେଷ୍ଟ।
ଟମାଟୋ ପେଷ୍ଟ, ଏଇଟା ଟମାଟୋ ପେଷ୍ଟ କରାହେଇଛି।
ଟମାଟୋ ଆଜ୍ଞା, ଟମାଟୋକୁ ବଏଲ୍ କରିକି ଗ୍ରାଇଣ୍ଡିଙ୍ଗ କରିକି।
କେମିତି ଟମାଟୋକୁ ଆପଣ ଗ୍ରାଇଣ୍ଡ କରିକି, ବଏଲ୍ କରିକି, ଗ୍ରାଇଣ୍ଡ କରିକି ତାକୁ ପେଷ୍ଟ କରାହେଇଛି।
ହଁ,
ଏବେ କ'ଣ କରିବା?
ଏବେ କ୍ଷୀର ନେକ୍ସଟ ମିଲ୍କ ଅଳ୍ପ କିଛି ପକାଇବା।
ଓକେ, ୟା ଦେହରେ କ୍ଷୀର ପଡ଼ିବ।
ଆଜ୍ଞା।
ଓକେ, ତ କ୍ଷୀର ପଡ଼ିଗଲା ଦେହରେ, ଆଉ କ'ଣ ପଡ଼ିବ ତାପରେ?
କ୍ଷୀର ପଡ଼ିଗଲା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ ମୁଁ ହେଲ୍ପ କରିଦେଉଛି।
ଆଜ୍ଞା। ଜିରା ପାଉଡ଼ର, ତାପରେ ଗରମ ମସଲା, ତାପରେ ଗୁଜୁରାତି ପାଉଡ଼ର ଆଉ ଡାଲଚିନି ପାଉଡ଼ର ଟିକେ।
ଗୁଜୁରାତି ଆଉ ଡାଲଚିନି ଅଲରେଡ଼ି ଗ୍ରାଇଣ୍ଡ ହେଇକି ରଖାହେଇଛି ପାଉଡ଼ର କରିକି।
ଆଜ୍ଞା।
ଆଉ କିଛି?
ୟା ପରେ ଏବେ ଚିକେନ୍ ପକାଇଦେବା।
ଓକେ, ଚିକେନଟା ଫ୍ରାଏ କରି ରଖାହେଇଛି।
ଆମର ଫ୍ରାଏ କରିଦେବା ଚିକେନ୍।
ଓକେ, ତ ଚିକେନ ଆପଣ ଦେଖିପାରୁଥିବେ, ଚିକେନ ଫ୍ରାଏ କରି ରଖାହେଇଛି। ଏଟା ବୋଧେ ବୋନଲେସ୍ ଅଛି।
ବୋନଲେସ୍।
ବୋନଲେସ୍ ଚିକେନ ଏଟା କେମିତି ଫ୍ରାଏ କରାହେଇଛି ଏକୁ?
ଏ ଯେ ଫିଙ୍ଗର ଷ୍ଟାଇଲ୍ କଟା ହେଇକି ହାଲକା କୋଟିଂ କରାହେଇଛି, ମଇଦା କର୍ଣ୍ଣଫ୍ଲୋର୍ ଦିଆ ହେଇକି ଆଉ କୋଟିଂ କରାହେଇକି ଡିପ୍ ଫ୍ରାଏ କରାହେଇଛି ହାଲକା।
ଫିଙ୍ଗର ଷ୍ଟାଇଲ୍ କଟା ହେଇକି, କର୍ଣ୍ଣଫ୍ଲାୱାର ମଇଦା ଦେଇ କୋଟିଂ କରାହେଇକି ଫ୍ରାଏ କରାହେଇଛି, ଡିପ୍ ଫ୍ରାଏ କରାହେଇଛି। ଓକେ, ଏଇଟା ଏବେ ପକେଇଦେବା ସବୁ।
ଏବେ ୟା ପରେ ପକାଇଦେବା ସବୁ। ୟା ପରେ କିଛି ଦହି ନେବା।
2 ଚାମଚ ଦହି ପକେଇଲେ ସେଫ୍, ବେଶୀ ପଡ଼ୁନି।
ଆଜ୍ଞା।
ସେଫ୍, ମୋତେ କୁହନ୍ତୁ ସ୍ମୋକିଟ୍ କ'ଣ? ମୁଁ ଦେଖିକି ଆସିଲି ଲେଖା ହେଇଥିଲା।
ସ୍ମୋକେଡ଼ ଆମର ଯେଉଁ ସେ ସିଜଲର ହେଲା, ସେ ଯେଉଁ ଧୂଆଁଟା ବାହାରୁଛି, ଯେଉଁ ଫ୍ଲେଭରଟା, ସେଇଟାକୁ ଯେଉଁ ସ୍ମୋକେଡ଼ କୁହାଯାଉଛି।
ଧୂଆଁଟା କ'ଣ ଆକ୍ଚୁଆଲି? ଓକେ, ସେଇଟାକୁ ସ୍ମୋକିଟ୍ କୁହାଯାଏ। ତେଣୁ ଯେଉଁ ଯେଉଁ ଆଇଟମ୍ରେ ଆପଣ ଧୂଆଁର ଫ୍ଲେଭର ପାଇବେ, ସେଇ ସବୁ ଡିଶ୍ ସେଇଠି ଆପଣଙ୍କ ପାଖରେ ଅଛି।
ଆଜ୍ଞା।
ଯେମିତିକି ସିଜଲର ହେଲା, ସିଜଲିଂ ବ୍ରାଉନି ହେଲା, ତା ଦେହରେ ଧୂଆଁ ଥାଏ।
ସିଜଲିଂ ବ୍ରାଉନି ହେଲା। ଆଜ୍ଞା। ଆମର ସିଜଲର ପ୍ଲାଟର, ନନଭେଜ୍ ପ୍ଲାଟର ଗୋଟେ ଅଛି।
ନନଭେଜ୍ ପ୍ଲେଟର ସିଜଲର ଥାଏ, ଗୋଟେ ଗରମ ପ୍ଲେଟ୍ ଉପରେ ସେମାନେ ସର୍ଭ କରନ୍ତି।
ଗରମ ପ୍ଲେଟ୍ ସର୍ଭ କରନ୍ତି, ସେ ଯେଉଁ ବଟର ପକାନ୍ତି।
ସର୍ଭ କରି ତାପରେ ଘିଅ ପକାନ୍ତି, ବଟର ପକାନ୍ତି। ସେଇ ଯେଉଁ ଫ୍ଲେମ୍, ଯେଉଁ ବାସ୍ନାଟା ଆସେ, ସେଇଟା ହେଉଛି ଏଠି ସ୍ପେଶାଲ।
ହଁ,
ତେଣୁ ସେଥିପାଇଁ ସ୍ମୋକିଟ୍ ନାଁ ଦିଆଯାଇଛି, ନୁହେଁ କି?
ସ୍ପେଶାଲ ସ୍ମୋକେଡ଼। ଆଜ୍ଞା।
ଓକେ,
ଏବେ ଅଣ୍ଡା ପକାଇବା।
ନାଇଁ, ଖାଇବିନି। ଏଥିରେ ପଡ଼ିବ, ସେଫ୍ ପକେଇବେ।
ଆଜ୍ଞା।
ଏଇଟା କେମିତି ପଡ଼ିବ?
ଲମ୍ବା ଲମ୍ବା କଟା ହେଇକି ପଡ଼ିବ ନା, 2 ପିସ୍।
ଲମ୍ବା ଲମ୍ବା। ଗୋଟେ ଅଣ୍ଡା ନା ଆଉ ଅଧିକା? 2ଟା ଅଣ୍ଡା ପଡ଼ିବ।
ହଁ, କ୍ରିମ୍ ପଡ଼ିବ, ବଟର ପଡ଼ିବ।
କ୍ରିମ୍ ପଡ଼ିବ, ବଟର ପଡ଼ିବ। ଫ୍ରେଶ୍ କ୍ରିମ୍ ଆପଣ ଯେକୌଣସି ଡିଶ୍ରେ ପକାନ୍ତୁ, ତା ଗୋଟେ ସ୍ୱିଟନେସ୍ ଦିଏ।
ତାପରେ କିଛି ଧନିଆ ପତ୍ର ନେଇଯିବା। ତାପରେ ଧନିଆ ପତ୍ର କିଛି ପକେଇକି ତାପରେ ହାଣ୍ଡିରେ ଆମେ ସର୍ଭ କରିବା।
ଧନିଆ ପତ୍ର ଏଥିରେ ପକେଇବା, ହାଣ୍ଡିରେ ସର୍ଭ କରିବା। ଓକେ,
ଅଳ୍ପ କିଛି କାଜୁ।
ଅଳ୍ପ କିଛି କାଜୁ ଅଲରେଡ଼ି ଫ୍ରାଏ ହେଇକି ଅଛି। ଓକେ, ହାଣ୍ଡିରେ ଏବେ ପସେଇବା ଏଟାକୁ।
ଏବେ ଆମେ ହାଣ୍ଡିରେ ଢାଳି ପାରିବା।
ହାଣ୍ଡିରେ ଯେତେବେଳେ ସର୍ଭ ହେବ, ତାର ଖାଇବା ମଜା ଅଲଗା। ଓକେ,
ୟାପରେ କିଛି ଧନିଆ ପତ୍ର ଗାର୍ନିସିଂ ପକେଇଦେବା, କ୍ରିମ୍, ହଁ, କାଜୁ।
କ୍ରିମ୍ ଟିକେ ପଡ଼ିଲା, କାଜୁ ଟିକେ। ତ ଏଇଟା ବର୍ତ୍ତମାନ ଏଥିରେ ଧନିଆ ପତ୍ର, କ୍ରିମ୍ ଆଉ କାଜୁ ଅଲରେଡ଼ି ପଡ଼ିଯାଇଛି।
ହଁ ଆଜ୍ଞା।
ବର୍ତ୍ତମାନ ଏଇଟା ସେଫ୍ ଗାର୍ନିସିଂ କରିବେ। ଗାଜର ଗୋଟେ ସୁନ୍ଦର କଟା ହେଇକି ରଖାହେଇଛି, ଧନିଆ ପତ୍ର।
ଧନିଆ ପତ୍ର।
ତ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୋ ହାତରେ ପୁରା ହାଣ୍ଡି, ମୁର୍ଗ ଦିୱାନୀ ହାଣ୍ଡି। ଟେଷ୍ଟ କରିବି ନିଶ୍ଚୟ, କିନ୍ତୁ ତା ପୂର୍ବରୁ ଗୋଟେ ଗୀତ ମନେ ପଡ଼ିଗଲା। ଦିୱାନା ହେଲି ତୋ ପାଇଁ, ପାଗଳ ହେଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ। ଟୋଟାଲ ଏଇଟା ମୋରି ପାଇଁ ତିଆରି ହେଇଛି। ତେଣୁ ଟିକେ ଚାଖିବା, ଆଉ ଲେଟ୍ କରିବିନି। ଚାଖି କହୁଛି କେମିତି ହେଇଛି।
ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ବହୁତ ଟେଷ୍ଟି ହେଇଛି ଗ୍ରେଭିଟା। ଟିକେ ଚିକେନ୍ ବି ଚାଖିବି। ଅସମ୍, ଫେଣ୍ଟାଷ୍ଟିକ୍, ବହୁତ ଟେଷ୍ଟି ହେଇଛି ମୁର୍ଗ ଦିୱାନୀ ହାଣ୍ଡି କିବାରେ। ସେଫ୍ ଦୁର୍ଯ୍ୟୋଧନ, ମନେ ରଖନ୍ତୁ ୟାଙ୍କୁ ଖୋଜିବେ ଆସିକି। Chef, thank you.
ଧନ୍ୟବାଦ।
Thank you for joining me on Goodly Foodly. ଏତେ ସୁନ୍ଦର ଡିଶ୍ ରାନ୍ଧିକି ଖୁଆଇଲେ। ଏବେ ଟାଇମ୍ ହେଇଛି ବ୍ରେକ୍ ନେବାର। ବ୍ରେକ୍ ପରେ ଆପଣ ଜାଣିଛନ୍ତି ମୁଁ ପକେଇବି googly. So let's take a break. So welcome back after the break. ଏବେ ଟାଇମ୍ ହେଇଛି ଗୁଡଲିସ୍ ଗୁଗଲି। ଗୁଡଲିସ୍ ଗୁଗଲିରେ ଆଜିର ଗେଷ୍ଟ ଓଲିଉଡର ରାନୀ, थोड़ी सी शयानी, the one and only Debjani. Debjani, welcome to Goodly Foodly.
Thank you so much. କିନ୍ତୁ ଗୁଡଲି ଭାଇ, ମୋର ଇଣ୍ଟ୍ରୋଡକ୍ସନ ଏତେ ସୁନ୍ଦର କହିଲେ, କିନ୍ତୁ ଗୋଟିଏ ୱାର୍ଡ ଛାଡ଼ିଦେଲେ।
କୋଉଟା, କୋଉଟା, କୋଉଟା?
थोड़ी सी शयानी, କିନ୍ତୁ ଦେବଯାନୀ ଅଲସୋ ଗୁଡଲି ଫୁଡଲିର ବି ଦିବାନୀ।
हाँ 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 हाँ, अरे तालियां, क्या बात है। Thank you, thank you so much, Debjani.
Thank you.
So Goodly Foodly ରେ ଆଜି ଦେବଯାନୀ ମୋ ସହିତ। ତ
Yes, I'm so much excited.
ଆଣ୍ଡ ସ୍ପେଶାଲି ମୁଁ କହିବି ଗୁଡଲି ଭାଇ, ବହୁତ ନାଁଟା ସୁଟ୍ କରୁଛି ଗୁଡଲି ଭାଇଙ୍କୁ, ଗୁଡଲି ଫୁଡଲି। ଗୁଡଲି ଭାଇକୁ ଦେଖନ୍ତୁ, ଗୁଡଲି ଫୁଡଲି ନାଁଟା ଆଉ କାହାକୁ ସୁଟ୍ କରିବନି ମୋତେ ଲାଗୁଛି। ଆଣ୍ଡ Definitely ମୁଁ କହିବା ପାଇଁ ଚାହିଁବି, I am a Bengali girl, so being a Bengali girl, I am very much foodie and ମୋତେ ସବୁ ଖାଇବା ଡିଶ୍ ଟେଷ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ।
Thank you so much. Yeah.
So today I am very much excited because ଏ ପ୍ରୋଗ୍ରାମଟା ମୁଁ ଶୋଟା ମୁଁ ଫଲୋ କରେ ଆଣ୍ଡ ଦେଖି ବହୁତ ବଢ଼ିଆ ଭେରାଇଟି ଭେରାଇଟି ବହୁତ ଟେଷ୍ଟି ଖାଇବା ସବୁ ପ୍ରିପାରେସନ୍ ହେଉଛି। ସୋ ଆଜି କ'ଣ ଅଛି? I am too much excited. ଆଜି କ'ଣ ବନେଇବେ ଗୁଡଲି ଭାଇ?
Exactly, ଆଜି ଖୁଆଇବି ଧନିଆ ଚିକେନ ଗୋଟେ ସ୍ପେଶାଲ।
ଧନିଆ ଚିକେନ,
ୟା, ମୁଁ ଫାର୍ଷ୍ଟ ତେଲ ନେଉଛି, ପ୍ୟାନ୍ ଗରମ ହେଇଗଲାଣି, ଅଳ୍ପ ଟିକେ। This is sunflower oil. Pan ତାତିଗଲାଣି। Show ଟିକେ ଏଇଟା ଗାର୍ଲିକ୍ ଚପ୍ ହେଇକି ଅଛି, ମୁଁ ହାତରେ ପକେଇ ଦେଉଛି, ମୋତେ ହାତ ୟୁଜ୍ କରିବାକୁ ଭଲ ଲାଗେ।
okay, yes, garlic obviously ହାତରେ ବହୁତ ଫଟାଫଟ ବି ହୁଏ।
ତାପରେ ଏଇଟା ହେଉଛି ଅଦା ଜିଞ୍ଜର ଚପ୍ଡ କିମା ହେଇକି ଅଛି, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା।
ଓକେ,
ତା ଭିତରେ ମୁଁ ସିଓର ମୁଁ କହିବି।
ମୋତେ ବି କହିବେ, ମୁଁ ଟିକେ ହେଲ୍ପ କରିଦେବି।
ଦେବଯାନୀ କ'ଣ ଖାଇବାକୁ ଭଲ ପାଏ ଆକ୍ଚୁଆଲି, ମାନେ ନନ୍ ଭେଜ୍, ଭେଜ୍?
ମୁଁ ସବୁ ଖାଏ, କିନ୍ତୁ ମଟନ୍ ମୁଁ ଖାଏନି।
ହଁ, ମଟନ୍ ଖାଏନି।
ଚିକେନ୍ ଖାଏ, ଫିଶ୍ ଖାଏ ଆଣ୍ଡ ପ୍ରନ୍ ମୋତେ ବହୁତ ଭଲ ଲାଗେ।
ଓକେ,
ଚିକେନଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ସ୍ପେଶାଲ ଡିଶ୍ କହିବାକୁ ଗଲେ ଆମେ ଅନିଅନ୍ ଦେଉଛେ।
ଅନିଅନ୍ ମୁଁ ଟିକେ ଚପ୍ କରିକି ପିଆଜ ରଖିଛି କିମା କରିକି।
ଓକେ, ସ୍ପେଶାଲ ଡିଶ୍ କହିବାକୁ ଗଲେ ଗୁଡଲି ଭାଇ, ମୋର ଫେଭରେଟ୍ ହେଉଛି କ୍ଷୀର ଭାତ ଆଣ୍ଡ ଆଲୁ ପୋସ୍ତ। You know ଆଲୁ ପୋସ୍ତ?
କ୍ଷୀର ଭାତ ଆଣ୍ଡ ଆଳୁ ପୋସ୍ତ।
ୟେସ୍,
ୟେସ୍, ଆଳୁ ପୋସ୍ତ ସେଇଟା।
ଆଲୁ ପୋସ୍ତ କମ୍ପ୍ଲିମେଣ୍ଟ ବେଙ୍ଗଲୀ।
ଆଳୁ ପୋସ୍ତ Is Bengali and ଓଡ଼ିଆରେ ଆଳୁ ପୋସ୍ତ କୁହନ୍ତି। ଆକ୍ଚୁଆଲି ବେଙ୍ଗଲୀ ଆଉ ଓଡ଼ିଆ ମାନଙ୍କର କ୍ୟୁଜିନ୍ସ ବହୁତ ବହୁତ ପାଖାପାଖି, ବହୁତ କ୍ଲୋଜ୍ ଖାଇବାର ରେସିପିଜ୍ ଆଣ୍ଡ ଅଲ୍।
କିଛି ଫରକ ନାହିଁ, ବହୁତ ପାଖାପାଖି, ବହୁତ ପାଖାପାଖି।
ମାଛ ବେଙ୍ଗଲ୍ସରେ ବହୁତ ସେମାନେ ବଢ଼ିଆ, ବହୁତ ପ୍ରକାରର ମାଛ ଆଇଟମ୍ ହୁଏ, ଇଭେନ୍ ସବୁ ପ୍ରକାର ଡିସ୍, ଖାଲି ମାଛ।
ବହୁତ ଫେମସ୍, ବହୁତ ପ୍ରକାରର ମାଛ ଆଇଟମ୍ ହୁଏ। ଫିଶ୍ ଖାଇଲେ ସ୍କିନ୍ ବି ବହୁତ ଗ୍ଲୋ କରେ।
ଏକ୍ଜାକ୍ଟଲି, ମୁଁ ଦେଖିପାରୁଛି ଦେବଯାନୀ ବହୁତ ଚିକ୍ ଚିକ୍ କରୁଛି ମୋଠୁ ବେଶୀ। ଦେବଯାନୀ ବେଶୀ ମାଛ ଖାଏ, ମୁଁ ବେଶୀ ମଟନ୍ ଖାଏ।
Oh my God, mutton! I hate mutton.
But ମଟନ୍ଟା ଏତେ ବି ଖରାପ ନୁହେଁ ଦେବଯାନୀ। ଦେବଯାନୀ କହିଲା "I hate mutton", that's okay, but ଆପଣମାନେ ମଟନ୍ ଖାଆନ୍ତୁ, ବଟ୍ ଅଳ୍ପ ଖାଆନ୍ତୁ, ମୁଁ ଟିକେ ବେଶୀ ଖାଏ।
ନାଇଁ, ବହୁତ ଖରାପ। ୟେସ୍।
ଓକେ, ଆମେ ଟିକେ ଟମାଟୋ ଚପ୍ ହେଇକି ଅଛି ଅଲରେଡ଼ି, ପକେଇବା।
ଓକେ, ମୁଁ କ'ଣ ଦେବି? ମୋତେ କିଛି କୁହନ୍ତୁ, ଦେବି।
ମୁଁ କହିବି, ଯେଉଁଗୁଡ଼ାକ ଦୂରରେ ଅଛି ମୋତେ ଦେବଯାନୀ ସେଇଟା ଦେବ।
ଓକେ, ଠିକ୍ ଅଛି।
ଓକେ, show ଆଉ ଗୋଟେ କଥା ମୁଁ ପଚାରିବାର ଥିଲା, କେବେ ଯଦି India ବାହାରକୁ ଯାଇଛି, ସେଠି କ'ଣ ଖାଇଛି, ମାନେ କ'ଣ ଖାଇବାକୁ ଭଲ ପାଇଛି, ମାନେ କେଉଁ dish?
Okay, yes, I love continental food, but ମୁଁ ଯେତେବେଳେ ବାହାରକୁ ଯାଏ, ମୁଁ ଟିକେ ନନଭେଜ୍ ଆଭଏଡ଼ କରେ।
okay, ସୋ ମୋତେ ଟିକେ ବର୍ତ୍ତମାନ ଆ ଦେହରେ ସ୍ପାଇସେସ୍ ଦରକାର ହେବ।
କ'ଣ ଦେବି ମୁଁ କୁହନ୍ତୁ?
ସୋ ଷ୍ଟାର୍ଟ ୱିଥ୍ ଲୁଣ, ହଳଦୀ ଆଣ୍ଡ ଲଙ୍କା।
ଲଙ୍କା। ଓ ଆଚ୍ଛା ଗୁଡଲି ଭାଇ, ଏଠି ତ ବଢ଼ିଆ ରୋଷେଇ କରୁଛନ୍ତି, ବଟ୍ ମୁଁ ଜାଣିବା ପାଇଁ ଚାହିଁବି, ଦର୍ଶକ ବନ୍ଧୁ ବି ଜାଣିବା ପାଇଁ ଚାହିଁବେ, ଘରେ ଭାଉଜଙ୍କୁ କେତେ ଥର ଏମିତି ରୋଷେଇ କରି ଖୁଆଇଛନ୍ତି?
ସବୁବେଳେ ଖୁଆଏ, ମୁଁ ହିଁ ରୋଷେଇ କରେ।
Oh my God, how sweet!
ତ
ଗୁଡଲି ଭାଇ ଯଦି ମ୍ୟୁଜିକ୍ ନ କରନ୍ତି, ତାହେଲେ ଆପଣମାନେ ଜାଣିଲେ ସେ କ'ଣ କରନ୍ତି। ସେ ରୋଷେଇ କରନ୍ତି, ରୋଷେଇ ଘର ଭିତରେ ପଶିକି ରୁହନ୍ତି।
ରୋଷେଇ ଘରେ ମୁଁ ପଶିଥାଏ। ଓକେ, ସୋ ବର୍ତ୍ତମାନ ଏ ଆଜିର ଯେଉଁ ଡିଶ୍ ଅଛି, ଯେଉଁ ଧନିଆ ଯେଉଁ ଚିକେନ୍ କହିଥିଲି, ଧନିଆ ପେଷ୍ଟଟା ଏଠି ଅଲରେଡ଼ି ଅଛି।
ଓକେ, ଧନିଆ ଦରକାର ଦେବି?
ମୋତେ ଟିକେ ହେଲ୍ପ କରିବ ଦେବଯାନୀ?
Yes,
ଏଇଟା ଧନିଆ ପେଷ୍ଟ, ୟା ଦେହରେ ଟିକେ ନଡ଼ିଆ ପଡ଼ିଛି, ଆଉ ନଡ଼ିଆ ଧନିଆ ମୁଁ ଗ୍ରାଇଣ୍ଡ କରି ରଖିଛି।
okay.
ଏଇଟା ଟିକେ ସମୟ ଆମେ ଫ୍ରାଏ କରିବା। ଆମେ ୟା ଦେହରେ ଟିକେ ଟିକେ ଗରମ ମସଲା ଆଉ ମୁଁ କହିଦେଉଛି।
ଗରମ ମସଲା ଏଇଟା ନା?
ହଁ, ୟେସ୍, ଏଇଟା ହେଉଛି ଗରମ ମସଲା। ତାପରେ ଟିକେ ଜିରା, ଧନିଆ ଆଉ ଲଙ୍କା ଟିକେ ଗୁଣ୍ଡ କରିକି ରଖିଛି ମଝିଟା।
ଜିରା ଧନିଆ ଏଇଟା। ଏଇଟା।
ଜିରା, ଧନିଆ ଆଉ ଲଙ୍କା ଗୁଣ୍ଡ ବି ଆ ଦେହରେ ଟିକେ ଅଛି।
ୱାଓ, ଗୁଡଲି ଭାଇ ସବୁ ମାନେ ପ୍ରିପେୟାର କରି ରଖିଦେଇଛନ୍ତି, ମାନେ ଆଉ କିଛି ଟାଇମ୍ ୱେଷ୍ଟ ହେବନି।
ଓକେ, ଟିକେ ଚିଲି ପେଷ୍ଟ, ସେଇଟା ଅଳ୍ପ ଟିକେ ଚିଲି ପେଷ୍ଟ ପକେଇବା, କାରଣ ଅଲରେଡ଼ି ଆମେ ଲଙ୍କା ପାଉଡ଼ର ପକେଇଛେ, ଟିକେ ରାଗ ହେଲେ ଭଲ ଲାଗିବ।
ଏଇଟା। ଓ ମାଇ ଗଡ୍, ୱାଓ, ବହୁତ ଭଲ ଲାଗିବ।
ଓକେ, ଟିକେ ଜିରା ପାଉଡ଼ର, ଡାଲଚିନି ପାଉଡ଼ର ଟିକେ ଆଉ ଗୁଜୁରାତି ପାଉଡ଼ର ଟିକେ।
ଏଇଟା ଗୁଜୁରାତି।
ହଁ, thank you.
Okay,
ଟିକେ ପାଣି ଦେଇଦେବା, ଲାଗିଯିବ। ମସଲା ତ କଷା ହେଉଥିବ, ତା ଭିତରେ ଦର୍ଶକମାନଙ୍କୁ ସେଠି ଜଣାଇବାକୁ ଚାହୁଁଛି, ଦେବଯାନୀ ସହିତ ଟିକେ କଥା ହେବା। ଦେବଯାନୀ, ଯେଉଁ ନୂଆ ସିନେମାଟେ ଆସୁଛି ଅଜାତ ଶତ୍ରୁ, ସେ ବିଷୟରେ ଟିକେ କଥା ହେବା।
ୟେସ୍, how sweet, yes.
ସେ ପିକ୍ଚର ବିଷୟରେ ଦେବଯାନୀର ଏକ୍ସପିରିଏନ୍ସ କ'ଣ, କେମିତି, ସେଟା କେବେ ଫ୍ଲୋରକୁ ଆସୁଛି, I mean କେବେ ରିଲିଜ୍ ହେଉଛି?
ଅଜାତଶତ୍ରୁ ଫ୍ଲୋରକୁ ଆସୁଛି ବହୁତ ଜଲ୍ଦି। ସମସ୍ତେ ୱେଟ୍ କରିଛନ୍ତି ବହୁତ ଦିନ ହେଲାଣି ଏବଂ ଆମେ ଏବେ ଜଷ୍ଟ ଏବେ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି, ଯାହା ଯେମିତି ଆଫ୍ଟର ସୁଟ୍ ଯାହା କାମ ଆମର ଚାଲେ।
ରାଇଟ୍,
ସୋ ଏବେ ଜଷ୍ଟ ଏବେ ମୁଁ ବି ୱେଟ୍ କରିଛି ରିଲିଜ୍କୁ, ଏବେ ରିଲିଜ୍ ହେବ। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଡେଫିନେଟଲି ଗୁଡଲି ଭାଇଙ୍କ ସାଙ୍ଗରେ ଯେହେତୁ ଅଛି, ଅଜାତଶତ୍ରୁରେ ଗୁଡଲି ଭାଇ ବି ଗୋଟେ ବହୁତ ବଡ଼ ପାର୍ଟ। ଗୁଡଲି ଭାଇ ତାଙ୍କ ମ୍ୟୁଜିକ୍ରେ ଗୋଟେ ବହୁତ ସୁନ୍ଦର ସେ ଗୀତ କରିଛନ୍ତି ଆଣ୍ଡ ଆପଣମାନେ ଦେଖିବେ ବହୁତ ଜଲ୍ଦି। ଆଣ୍ଡ ଏମିତିରେ ବି ଗୁଡଲି ଭାଇଙ୍କର ବହୁତ ଗୀତ ମୁଁ କରିଛି, ବହୁତ ଭଲ ଭଲ ଗୀତ ମୁଁ କରିଛି।
ନିଶ୍ଚୟ।
ଆଣ୍ଡ ଅବଭିୟସଲି ମୁଁ ଗୁଡଲି ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, because ମୁଁ ଗୁଡଲି ଭାଇ ଯେତେଥର ଦେଖା ହୁଅନ୍ତି, ମୁଁ କୁହେ, ଗୁଡଲି ଭାଇ, ଆପଣଙ୍କ ଗୀତ ଗୁଡ଼ାକ ମାନେ like yo yo, ମୋତେ ବହୁତ ଭଲ ଲାଗେ।
Thank you, thank you, thank you so much Debjani.
So ଅଜାତଶତ୍ରୁ, ଧନିଆ ଧନିଆ।
ବାସ୍ନା କେମିତି ଆସୁଛି? Okay, so this is all about dhania, dhania chicken.
Yes, all about dhania.
All about greening.
So ଆମେ ଅଜାତଶତ୍ରୁ ବିଷୟରେ କଥା ହେଉଥିଲେ।
Yes, ଅଜାତଶତ୍ରୁର ଯେଉଁ ଏକ୍ସପିରିଏନ୍ସ ନା ଗୁଡଲି ଭାଇ, it's amazing because ମୋ ସାଙ୍ଗରେ ଯିଏ ମୋ କୋ ଆକ୍ଟର ଅଛନ୍ତି ସୋହମ ସିଂ, ସେ ଡେବ୍ୟୁ କରୁଛନ୍ତି।
ସୋହମ,
ତ କିନ୍ତୁ ଆପଣ ଦେଖିବେ ଗୁଡଲି ଭାଇ ବହୁତ ଭଲ କାମ କରିଛନ୍ତି, ଡେବ୍ୟୁ ଲାଗିବନି, ଫର୍ଷ୍ଟ ଏକ୍ସପିରିଏନ୍ସ ଭଳିଆ।
ରାଇଟ୍।
So I am very much blessed ତାଙ୍କ ସାଙ୍ଗରେ ମୁଁ କାମ କରୁଛି ଆଣ୍ଡ ହୋପଫୁଲି ଗୁଡଲି ଭାଇ ଆମ ଦୁଇ ଜଣ କେମିଷ୍ଟ୍ରିକୁ ସମସ୍ତେ ପସନ୍ଦ କରନ୍ତୁ।
ଏକ୍ଜାକ୍ଟଲି, ଭଗବାନ କରନ୍ତୁ ଯେ ପିକ୍ଚରଟି ବହୁତ ସୁନ୍ଦର ଭାବରେ ବାହାରି ଯାଉ, ଲୋକମାନେ ଏଟାକୁ ବହୁତ ପସନ୍ଦ କରନ୍ତୁ।
ୟା, ବାହାରି ଯା। ୟେସ୍,
ଆପଣମାନେ ଡେଫିନେଟଲି ଯାଇ ଦେଖିବେ ଅଜାତଶତ୍ରୁ, କେବେ ଭୁଲିବେନି ଆପଣଙ୍କ ନିୟରେଷ୍ଟ ଥିଏଟରରେ।
ଗୁଡଲି ଭାଇଙ୍କ ସାଙ୍ଗରେ ତ ଆମେ ଯିବୁ ଦେଖିବା ପାଇଁ।
ଆଚ୍ଛା, ଏଇଟା ମୁଁ ପିଆଜ ପେଷ୍ଟ କରିକି ଟିକେ ରଖିଛି ଅଲରେଡ଼ି ଆଗରୁ। This is onion.
okay, ଏଇଟା ପିଆଜ ପେଷ୍ଟ।
ୟା, ପିଆଜକୁ ଟିକେ ଫ୍ରାଏ କରିକି ପେଷ୍ଟ କରି ରଖାହେଇଛି।
ଓକେ, ତା ସାଙ୍ଗରେ ଆଉ କିଛି ଅଛି କି ମିଶିଛି?
ନାଇଁ, ଏଥିରେ ଆଉ କିଛି ମିଶିନି, ଓନ୍ଲି ପିଆଜ, ଓନିଅନ୍ ତାକୁ ଟିକେ ବ୍ରାଉନ୍ କରାହେଇଛି ଫ୍ରାଏ କରିକି, ସେଟା ଟିକେ ୟୁଜ୍ କରିବା।
ଓକେ, ଆଚ୍ଛା, ଏଇଟା କାହିଁକି ବ୍ରାଉନ୍ ଦେଖାଯାଉଛି?
ହଁ, ବ୍ରାଉନ୍ ଅନିଅନ୍ର ପେଷ୍ଟ ଅଛି,
Because ଏଇଟା, ୟେସ୍, because ଏଇଟା ଫ୍ରାଇ ହେଇଛି।
ଫ୍ରାଏ ହେଇଛି, ସେଥିପାଇଁ ଏଇଟା ବ୍ରାଉନ୍ ହେଇକି ଅଛି।
ମୁଁ ବି ରୋଷେଇ କରେ ଗୁଡଲି ଭାଇ, ଏମିତି ନୁହଁ ଯେ ରୋଷେଇ କରେନି।
ହଁ, ସୋ ନେକ୍ସଟ ଟାଇମ୍ ଏମିତି କରିବା ଯେ ଗୁଡଲିସ୍ ଗୁଗଲିରେ ଦେବଯାନୀ ଆସିକି ରୋଷେଇ କରିବ ଏବଂ ବୋଲିଂ କରିବ, ମୁଁ ଖାଇକି ଚାଖିବି, ବ୍ୟାଟିଂ କରିବି।
ନା, ଏଇଟା ଅଧିକା ହେଇଗଲା, ଏଇଟା ଅଧିକ। ମୁଁ ଯଦି ଆସିକି ଫୁଲକୋବି ତରକାରୀ କରିବି, ବନ୍ଧାକୋବି ସବଜି କରିବି ଆଉ ପୋସ୍ତ ଡାଲି ଭାତ କରିବି, ତାହେଲେ କେହି ଦେଖିବେନି। ବାଇଗଣ ଭାଜିବି।
ନାଇଁ, ସେମିତି କିଛି ନାହିଁ। ଯୋଉଟା ଦେବଯାନୀ ରାନ୍ଧିବ ଆମେ ଡେଫିନେଟଲି ଚାଖିବା।
ଓକେ,
ସୋ ବର୍ତ୍ତମାନ ଏଇଟା ଯେଉଁ ଗ୍ରୀନ୍ କଲର୍ଟା ଆସିଛି, ଏଇଟା ହିଁ ଏହାର ବିୟୁଟି।
ହଁ, ବହୁତ ବଢ଼ିଆ ବାସ୍ନା ଆସୁଛି।
ପୁଦିନା ପତ୍ର ବି ଭିତରେ ଚିକେନ୍ ପକେଇବା। ଚିକେନଟା ଅଲରେଡ଼ି ମୁଁ ଫ୍ରାଏ କରି ରଖିଛି, but this is with bone, ହାଡ଼ ସହିତ ଅଛି, ବୋନ୍ ଲେସ୍ ନୁହେଁ ଏଇଟା।
ଓ, ଏଇଟା fried. ଓକେ, କିନ୍ତୁ ଗୋଟେ ବୋନଲେସ୍ ବି ହେଇପାରିବ?
ବୋନଲେସ୍ ବି ହେଇପାରିବ, ବଟ୍ ହାଡ଼ ସହିତ ଚିକେନ୍ ଟିକେ ଚୋବେଇବାକୁ ଭଲ ଲାଗେ,
ହେଇପାରିବ। ଗୁଡଲି ଭାଇଙ୍କୁ ଭଲ ଲାଗେ।
ତେଣୁ କରିକି ମୁଁ ଏଇଟା ୱିଥ୍ ବୋନ୍ ରଖିଛି, ଏ ଡିଶ୍ଟା ୱିଥ୍ ବୋନ୍।
ଓକେ, ମୁଁ ଏମିତି କରିବି କି? ଏଇଟା କ'ଣ କୁହନ୍ତି?
ସିଓର। ସୋ ବର୍ତ୍ତମାନ ଦେବଯାନୀ ଏଇଟା କରୁଛି, ମୁଁ ତା ଜାଗାକୁ ପଳେଇଯାଏ।
ୟେସ୍, ଏଇଟା ହେଉଛି ଆମର coconut, yes.
ଆଜି ଗୋଟେ ନୂଆ ଜିନିଷ ହେଲା, ଟିକେ ଦେବଯାନୀକୁ ଡିଷ୍ଟର୍ବ କରିକି ଟିକେ coconut milk ଟିକେ ପକେଇ ଦେଉଛି, କାରଣ ଏଇଟା ନଡ଼ିଆର ଫ୍ଲେଭରଟା ଟିକେ ଆସିବ।
Wow,
show ବର୍ତ୍ତମାନ ଦେବଯାନୀ କଷି କଷିକି ତାକୁ ପୁରା ରେଡ଼ି କରିଦେଲାଣି। ମୁଁ ଆଉ ଟାଇମ୍ ନଷ୍ଟ ନ କରି ତା ଦେହରେ ଟିକେ କ୍ରିମ୍ ପକେଇଦେବି, ଟିକେ ଫ୍ରେଶ୍ କ୍ରିମ୍ ଅଳ୍ପ ଟିକେ।
I love cream. ଯେତିକି ଫ୍ୟାଟି ଜିନିଷ ମୋତେ ବହୁତ ଭଲ ଲାଗେ।
ଆହୁରି ରଖିଛି, ଆହୁରି ରଖିଛି butter, ଏଇଟା ପଡ଼ିବ ଲାଷ୍ଟକୁ।
Oh my God. Oh shit, butter. ମାନେ ଆଜି ୟେସ୍, don't tell me.
ଓକେ ଦେବଯାନୀ, ଗୋଟେ ଗୀତ ଗାଇକି ଶୁଣେଇ ଫଟାଫଟ, ଏନି ସଙ୍ଗ ଯାହା ବି ପାଟିରେ ଆସୁଛି, ଯାହା ଯାହା।
ମାନେ ମ୍ୟୁଜିକ୍, ଯିଏ ମ୍ୟୁଜିକ୍ ଭଲ ଗାଆନ୍ତି, ମାନେ ଯିଏ ସିଙ୍ଗର, ସେ ମୋତେ କହୁଛନ୍ତି ଗୀତ ଗାଇବା ପାଇଁ।
ଆରେ ମୁଁ ସମସ୍ତଙ୍କୁ ଯିଏ ଆସେ, ମୁଁ ଆକ୍ଚୁଆଲି ଯିଏ ମୁଁ ତ ଗାଉଛି ସମସ୍ତେ ଶୁଣୁଛନ୍ତି, ବଟ୍ ମୋ ପାଖକୁ ଯିଏ ଗେଷ୍ଟ ହେଇକି ଆସନ୍ତି ମୁଁ ତାଙ୍କୁ କୁହେ ଯେ ଗୋଟେ ଗା, ଆଟଲିଷ୍ଟ ମୋତେ ଟିକେ ଗୀତ ଶୁଣିବାକୁ ମିଳିବ ପ୍ଲିଜ୍।
ଏଠି ଗୁଡଲି ଭାଇଙ୍କୁ ଶୁଣିବା କଥା। ଓ, ମୁଁ ସେ ରଙ୍ଗଲା ଟଗର ଯୋଉ ମାନେ ମୋତେ ଯୋଉଟା ବହୁତ ଫେଭରେଟ୍, ଆମେ ଟିକେ ଆଗରୁ ବୋଧେ ବାଜୁଥିଲା ଗୀତଟା, ସେଇଟା ଗାଇ ଦଉଛି।
ହଁ, ସିଓର।
ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, ହଉ ହଉ ପ୍ରେମ ହେଇଗଲା, ହଲେ ହଲେ ମନ ମାନିଗଲା, ହଲେ ହଲେ ପ୍ରେମ ହେଇଗଲା।
ବ୍ୟୁଟିଫୁଲ୍, ବହୁତ ବଢ଼ିଆ। ଆଉ ମୋତେ କିଛି ଗାଇବାକୁ ବାକି ନାହିଁ, ବହୁତ ସୁନ୍ଦର ଗାଇଲା। ଟିକେ ପାଣି ଦେବା,
Thank ୟେସ୍, ବହୁତ ବଢ଼ିଆ ଖୁସବୁ ଆସୁଛି।
ବଢ଼ିଆ ବାସ୍ନା ଆସୁଛି,
ୟମି। ୟେସ୍, ସ୍ମେଲଟା ବହୁତ ବହୁତ ଆମେଜିଂ ଲାଗୁଛି।
ବହୁତ ବଢ଼ିଆ ଆସୁଛି। ମୁଁ ଆଉ ଦେବଯାନୀକୁ କଷ୍ଟ ଦେବିନି, ଦେବଯାନୀ ମୋତେ ବହୁତ ହେଲ୍ପ କଲା। Thank you, thank you.
okay,
So ଆଜି ଗୁଡଲିସ୍ ଗୁଗଲିରେ ଦେବଯାନୀ ଆସିକି ରାନ୍ଧିଲା ମୋ ପାଇଁ, ବହୁତ ଖୁସି ଲାଗିଲା, ହେଲ୍ପ କଲା।
ରାନ୍ଧିଲି, ମୁଁ ହେଲ୍ପ କଲି।
ଆଉ ଟିକେ କାଜୁ ପକେଇବା ପେଷ୍ଟ।
ଓକେ, ବଟରଟା ମୋତେ କହିବେ, ମୁଁ ପକେଇବି।
ହଁ, କାଜୁ ଟିକେ ମୁଁ ପେଷ୍ଟ କରି ରଖିଛି, ବଟର ବି ରଖିଛି, ବଟର ଦେବଯାନୀ ପକେଇବ। ଯିଏ ଆସନ୍ତି ତାଙ୍କୁ କୁହେ ଭାଇ ତମେ ନିଜେ ପକାଅ, ନିଜେ ଖାଅ, ନହେଲେ ପଛରେ କହିବ ମୋତେ ତେଲ ଦେଇଦେଲ, ମୋତେ ଲଙ୍କା ଦେଇଦେଲ, ମୋତେ ବଟର ଦେଇଦେଲ।
ଯିଏ ଆସନ୍ତି ତାଙ୍କ ଉପରେ ଛାଡ଼ି ଦିଅନ୍ତି, because ତାଙ୍କୁ ଯେତିକି ଦରକାର। ହଁ
ତ ଏଇଟା କାଜୁ ପେଷ୍ଟ ଆମେ ବର୍ତ୍ତମାନ ଏଇଟା ହେଇଗଲା।
ହଁ, ୟେସ୍,
ଆଉ ଫାଇନାଲି ଟିକେ ବଟର ପକେଇବା, ଦେବଯାନୀ ନିଜେ ପକେଇବ ବଟର, ନହେଲେ ପଛରେ ମୋତେ ଅଳ୍ପ ପକେଇବା।
ବଟରଟା ବହୁତ ଭଲ ସ୍କିନ୍ ପାଇଁ।
Thank you, thank you, thank you Debjani.
ଠିକ ଅଛି।
ବଟରଟା ପଡ଼ିଗଲା, ବର୍ତ୍ତମାନ ବାସ୍ନା ଆସିବ। ସୋ ଏଇଟା ହେଇଗଲା already, this is Done.
Wow, marinate ଧନିଆ ପତ୍ର।
ଆମେ ୟାକୁ ଟିକେ ଧନିଆ ପତ୍ର ଟିକେ ପକେଇବା,
And what about this?
ଆଉ ଟିକେ kasuri methi ଟିକେ ପକେଇବା।
This is kasuri methi.
କସୁରୀ ମେଥିଟା ଟିକେ ଲାଷ୍ଟକୁ ପକେଇବା ଅଳ୍ପ।
ଏବେ ପକେଇବି?
ହଁ, ପକେଇବା ଏବେ, ମେଥିର ବାସ୍ନାଟା ଆସିବ।
ୱାଓ,
ସୋ ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା, ଆମେ ଏଇଟା ପ୍ଲେଟିଂ କରିବା ଲାଷ୍ଟକୁ।
ୟେସ୍, ୱାଓ
ପ୍ଲେଟିଂ କଲା ପରେ ଦେବଯାନୀ କହିବ ଯେ ଖାଇକି କେମିତି ହେଇଛି। ମୁଁ ଟିକେ ତାକୁ ଗାର୍ନିସିଂ କରିଦିଏ, ମୁଁ ସୁନ୍ଦର ସୁନ୍ଦର କାଟିକି ରଖିଛି।
ୱାଓ। ଗାର୍ନିସିଂଟା ବହୁତ, ମାନେ ଯାହା ବି ଖାଇବା କରନ୍ତୁ final.
ଫାଇନାଲ ମିକ୍ସିଂ ଏଇଟା।
Wow,
So this is ready and Debjani, this is all yours, please ଚାଖିକି ମୋତେ କହିବ କେମିତି ହେଇଛି।
thank you. Sure.
ହସାଦ dressing.
Okay, ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି।
ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍। ଖାଏ ସେ ଖୁଆଏ କିଏ ସେ ମାଇ ଲଭଲି ଗୁଡଲି ଫୁଡଲି।
ୟମି,
ଆଚ୍ଛା, ୟମି କହିବାକୁ ଏତେ ସମୟ।
ବହୁତ ୟମି ହେଇଛି।
ଆରେ, ୟମି କହିବାକୁ ଏତେ ସମୟ, ମୁଁ ଭାବିଛି କ'ଣ କହିବ ସେ ଭଲ କହିବ।
Because ମୁଁ ନା ମାନେ ବିଲିଭ୍ ମି, ମାନେ ସବୁ ଫ୍ଲେଭର ଗୋଟେ ଗୋଟେ ଟେଷ୍ଟ ଜଣାପଡ଼ୁଛି, ମାନେ ବଟର ହଉ, ମେଥିର, ମାନେ ଏକ୍ଜାକ୍ଟଲି ସବୁ।
ଓକେ, କାଜୁର ପରଫେକ୍ଟ ବ୍ଲେଣ୍ଡ ଯେଉଁଟା ଦରକାର।
ହଁ, ସେଇ ଫ୍ଲେଭର ଗୁଡ଼ା ସବୁ ଜଣାପଡ଼ୁଛି। ମାନେ ନାଇଁ, ମୁଁ ଗୁଡଲି ଭାଇଙ୍କୁ ବି ଟିକେ ଖୁଆଇ ଦେବା ପାଇଁ ଚାହିଁବି।
ଏକ୍ଜାକ୍ଟଲି, ସିଓର। ତ ମୁଁ କହିବାକୁ ଚାହିଁବି ଯେ ଆପଣ ଯାହା ରାନ୍ଧିବେ ପରଫେକ୍ଟଲି ରାନ୍ଧିବେ, ସୋ that ସବୁ ଜିନିଷର ଫ୍ଲେଭର ଯେମିତି ଆପଣଙ୍କୁ ମିଳିବ ଯେଉଁଟା ରାନ୍ଧିଛନ୍ତି।
ୟେସ୍, ଗୁଡଲି ଭାଇ, ଆପଣ ବି ଟେଷ୍ଟ କରିବା ଦରକାର।
ସିଓର, ମୁଁ ଟେଷ୍ଟ କରିବି।
ଖାଏ ସେ ଖୁଆଏ କିଏ ସେ ମା ଲଭଲି।
ମୋତେ ଲାଗୁଛି ୟା ସାଙ୍ଗରେ ନାନ୍, ବଟର ନାନ୍ ଦେଇକି ଖାଇଲେ ଆହୁରି ବେଶୀ ମଜା ଲାଗିବ।
Sure.
So thank you so much, Gudli ଭାଇ।
so ମୁଁ ଆକ୍ଚୁଆଲି ଓଲଟା କହିବାକୁ ଯାଉଥିଲି ଯେ Devyani, thank you so much for joining me on Goodly Foodly. So ଆଉ ଥରେ କେବେ।
Thank you, thank you again. News 7କୁ ମୁଁ ଧନ୍ୟବାଦ ଜଣେଇବି, ନ୍ୟୁଜ୍ 7 ପ୍ରତ୍ୟେକଟା ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି, because ମୋତେ ଏତେ ସୁନ୍ଦର ଭାବରେ ସେ ଏତେ ଶୋକୁ welcome କରିଛନ୍ତି, ସେଥିପାଇଁ thank you so much.
Right,
And ନୂଆ ନୂଆ ରେସିପି ଗୁଡଲି ଭାଇ ନେଇକି ଆସୁଛନ୍ତି, ମାନେ ତାଙ୍କୁ ଗୋଟେ ଅଲଗା ଭିନ୍ନ ରୂପରେ ଆମେ ଦେଖିଛୁ।
sure, right,
and
absolutely,
ଆମର ବିଶ୍ୱାସ ଅଛି କି ଗୁଡଲି ଭାଇ ଆହୁରି ଭଲ ଭଲ ରେସିପି ଆମମାନଙ୍କୁ ଦେବେ। ଆଣ୍ଡ Again ଯେତେବେଳେ ମୋ ମୁଭି ରିଲିଜ୍ ହେଇଯିବ ଅଜାଶତ୍ରୁ, ଅଗେନ୍ ମୁଁ ଆସିବା ପାଇଁ ଟ୍ରାଏ କରିବି।
sure. ସୋ Debjani ଏମିତି ଖାଉଥିବ। ଏବେ ଟାଇମ୍ ହେଇଛି ଆମେ ଗୋଟେ ବ୍ରେକ୍ ନେବା। ଭୁବନେଶ୍ୱରରେ ଷ୍ଟ୍ରିଟ୍ସରେ ଫୁଡ୍ ଆଉ ଆମ ଡ୍ରାଇଭ୍। ସୋ ଫୁଡ୍ ଡ୍ରାଇଭ୍ ଆଜିର କ'ଣ? Let's take a break. Food ଡ୍ରାଇଭ୍ରେ ମୁଁ ଆସିକି ପହଞ୍ଚିଲି ରୂପାଲି ଛକ। ପାରାମାନେ ଦେଖୁଥିବେ ଆପଣ କେତେ ସୁନ୍ଦର ଏଇଠି। ଆଚ୍ଛା, ରୂପାଲି ଛକ ଆସିବେ ଆପଣ ଯଦି ଚାଟ୍ ନ ଖାଇବେ ସେମିତି କେମିତି ହେଇପାରିବ? ସେମିତି କେବେ ବି ହେଇପାରିବନି। ଆସନ୍ତୁ ଯିବା, ମା ତାରିଣୀ ସ୍ପେଶାଲ ଚାଟ୍ ଲେଖା ହେଇଛି, ଖାଇବା ଚାଲନ୍ତୁ। ରୂପାଲି ଛକରେ ଆସିକି ମୁଁ ପହଞ୍ଚିଗଲି। ମା ତାରିଣୀ ଚାଟ୍ର ଯେ ଓନର ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ପଚାରି ଆସନ୍ତୁ କେତେ ଦିନ ଆପଣ ଏଠି କରୁଛନ୍ତି ବିଜନେସ୍?
25 ବର୍ଷ ହେଇଗଲା।
25 ବର୍ଷ ହେଲା ଚାଟ୍ ବିକୁଛନ୍ତି। ତେଣୁ ଏଠି କ'ଣ କ'ଣ ସବୁ ସ୍ପେଶାଲ ଆପଣଙ୍କର ଚାଟ୍ରେ?
ଚାଟ୍ ଏଠି ତ ସ୍ପେଶାଲ, ଆଉ ଏଠୁ ସ୍ପେଶାଲ ବୋଲେ ତ କୁଆଡ଼ୁ କୁଆଡ଼ୁ ଲୋକ ଆଜ୍ଞା ଆସୁଛନ୍ତି ଆଉ ଚାଟ୍ ଖାଇବା ପାଇଁ ସନ୍ଧ୍ୟାରେ।
ଶୁଣିଲେ ତ କୋଉଠୁ କୋଉଠୁ ଲୋକ ଆସୁଛନ୍ତି, ତେଣୁ ଆପଣ ବି ଯଦି ଖାଇବାକୁ ଚାହିଁବେ ଏଇଠି ଆସି ପହଞ୍ଚିବେ। ଏବେ ଟିକେ ଚାଖିବା ଆପଣଙ୍କ ଚାଟ୍ କେମିତି ଟେଷ୍ଟ ଅଛି।
ଆଜ୍ଞା, ଚାଖନ୍ତୁ।
କେତେ ସୁନ୍ଦର ଗାର୍ନିସିଂ ହେଇଛି ଦେଖନ୍ତୁ, ବହୁତ ଟେଷ୍ଟି ଚାଟ୍, ବହୁତ ବଢ଼ିଆ ଲାଗୁଛି। ପରଫେକ୍ଟ ଟାଇମ୍ ଏଇଟା ଚାଟ୍ ଖାଇବା ପାଇଁ। ତ ଆଜି ପାଇଁ ଟାଇମ୍ ହେଇଯାଇଛି ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। ମୁଁ ତ ବହୁତ ସୁନ୍ଦର ଚାଟ୍ ଖାଇଲି। ଆଉ ଥରେ ଦେଖା ହେବ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଗୁଡଲି ଫୁଡଲିରେ। Till then, this is Gudli Rath signing off.
Love dish ରେ ଗରମ ମସାଲା, ମନ ଡିଜର୍ଟ ରେ ହସର ଡ୍ରେସିଂ, ହସର ଡ୍ରେସିଂ, ହସର ଡ୍ରେସିଂ, ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍।
ଖାଏ ସେ ଖୁଆଏ କିଏ ସେ ମା ଲଭଲି, ଗୁଡଲି ଫୁଡଲି ନା ନା ରା ନା ନା।
I no, ସେଇଥିପାଇଁ ତ ଆମେ ଏମିତି ଧାଁ କରୁଛୁ।
ଜାଣିଛୁ ଜାଣିଛୁ, ଆମେ ସେମିତି ହଉଛୁ।
ଗୁଡଲି।